ଭାରତୀୟ ରାଜନୀତିରେ ଧୁରୀଣ ବ୍ୟକ୍ତି ନରେନ୍ଦ୍ର ମୋଦିଙ୍କର ସବୁ ଚାଲ ଆଗରେ ଯେମିତି ପ୍ରତିପକ୍ଷ ହାର ମାନୁଛନ୍ତି ଏବଂ ରାହୁଲ ଗାନ୍ଧୀ ଫିକା ପଡ଼ିଯାଉଛନ୍ତି ରାଜନୈତିକ ମଇଦାନରେ ନରେନ୍ଦ୍ର ମୋଦିଙ୍କ ଆଗରେ, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ମୋଦିଙ୍କ ଆଗରେ ରାହୁଲ ସବୁବେଳେ ଫିକା ପଡ଼ନ୍ତି, ତାର ଆଉ ଏକ ଉଦାହରଣ କ୍ରିକେଟ ପଡ଼ିଆରେ ମଧ୍ୟ ଆସିଛି। ଆପଣ ଜାଣିଛନ୍ତି ଯେ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମର ନାଁ ପରିବର୍ତ୍ତନ କରାଯାଇ ନରେନ୍ଦ୍ର ମୋଦି ଷ୍ଟାଡିୟମ କରାଯାଇଛି ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନିଜର ପ୍ରଥମ ତିନିଟି ମ୍ୟାଚ୍ ଖେଳିଥିବା ବେଳେ ତିନିଥର ଯାକ ବିଫଳ ହୋଇଛନ୍ତି ରାହୁଲ। ଅବଶ୍ୟ ଆମେ ଏଠି କ୍ରିକେଟର କେଏଲ୍ ରାହୁଲଙ୍କ କଥା କହୁଛୁ ବା ଲୋକେଶ ରାହୁଲଙ୍କ କଥା କହୁଛୁ। ଇଂଲଣ୍ଡ ବିପକ୍ଷରେ ତିନିଟି ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳି ସାରିଲାଣି ଭାରତ। ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 8 ୱିକେଟ୍ରେ ହାରିଛି, ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି 7 ୱିକେଟ୍ରେ ଜିତିଛି ସତ, କିନ୍ତୁ ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ପୁଣି ଥରେ 8 ୱିକେଟ୍ରେ ହାରିଛି। ଏବଂ ତିନିଟି ଯାକ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଭାରତୀୟ ଦଳ ଯୋଡ଼ିଦାରକୁ ନେଇ ପଡ଼ିଆକୁ ଓହ୍ଲାଇଛି। ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଶିଖର ଧାୱନ, ଲୋକେଶ ରାହୁଲ ଓହ୍ଲାଇଥିଲେ। ଲୋକେଶ ରାହୁଲ ମାତ୍ର 1 ରନ୍ କରିବା ସକ୍ଷମ ହୋଇଥିଲେ। ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଈଶାନ କିଷାନଙ୍କ ସହିତ ଲୋକେଶ ରାହୁଲଙ୍କୁ ପଡ଼ିଆକୁ ଓହ୍ଲାଇଥିଲା ଭାରତ, କିନ୍ତୁ ଲୋକେଶ ରାହୁଲ ଖାତା ଖୋଲି ପାରିନଥିଲେ। ତୃତୀୟରେ ପୁଣି ଯୋଡ଼ିଦାର ବଦଳିଥିଲେ ଲୋକେଶ ରାହୁଲଙ୍କର, ରୋହିତ ଶର୍ମା ହୋଇଥିଲେ ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ, କିନ୍ତୁ ଏଥର ମଧ୍ୟ ଖାତା ଖୋଲିବା ପାଇଁ ବିଫଳ ହୋଇଛନ୍ତି। ତିନିଟି ମ୍ୟାଚ୍ରେ 1, 0, 0। ତେଣୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ କେବଳ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ମୋଦି ଷ୍ଟାଡିୟମରେ ରାହୁଲ ଫେଲ୍ ମାରୁଛନ୍ତି। ଅବଶ୍ୟ ଲୋକେଶ ରାହୁଲଙ୍କର ତିନିଟି ଲଗାତାର ବିଫଳତା ପରେ ପରବର୍ତ୍ତୀ ମ୍ୟାଚ୍ରେ ବା ଚତୁର୍ଥ ମ୍ୟାଚ୍ରେ ସେ ଦଳରେ ରହିବେ କି ନାହିଁ, ତାକୁ ନେଇ ଏକ ବଡ଼ ବିତର୍କ ଠିଆ ହେଇଛି। ଲୋକେଶ ରାହୁଲଙ୍କୁ ଦଳରୁ ଆଉଟ୍ କରିବା ପାଇଁ ବା ଓପନିଂ ସ୍ଲଟ୍ରୁ ହଟାଇବା ପାଇଁ ସୋସିଆଲ ମିଡିଆରେ ଦାବି ଜୋର ଧରୁଛି। କିନ୍ତୁ ଏ ଅସମୟରେ ରାହୁଲଙ୍କ ପଛରେ ପାଚେରୀ ଭଳି ଠିଆ ହୋଇଛନ୍ତି ବିରାଟ କୋହଲି ଏବଂ ବ୍ୟାଟିଂ କୋଚ୍ ବିକ୍ରମ ରାଠୋର। ବିରାଟ କୋହଲି କହିଛନ୍ତି ଯେ ଲୋକେଶ ରାହୁଲ ହେଉଛନ୍ତି ବର୍ତ୍ତମାନ ସମୟର ସବୁଠାରୁ ଭାରତର 1 ନମ୍ବର ଟ୍ୱେଣ୍ଟି ଟ୍ୱେଣ୍ଟି ପ୍ଲେୟାର ଏବଂ ଚାମ୍ପିୟନ ପ୍ଲେୟାର। ସେଭଳି ସମାନ କଥା ଦୋହରାଇଛନ୍ତି ବିକ୍ରମ ରାଠୋର। ସେ କହିଛନ୍ତି, ବର୍ତ୍ତମାନ ସମୟରେ ଭାରତରେ ଯେତେ ଜଣ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳାଳି ଅଛନ୍ତି, ସମସ୍ତଙ୍କଠାରୁ ଶ୍ରେଷ୍ଠ ହେଉଛନ୍ତି ଲୋକେଶ ରାହୁଲ। ଏବଂ 44 ଆଭରେଜ ଯାହାର ଅଛି, ଯିଏ 147 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରୁଛନ୍ତି, ତାଙ୍କୁ ଦଳରୁ ବାଦ ଦେବା ଏତେ ସମ୍ଭବ ନୁହେଁ। ପିଚ୍ ଖରାପ ଅଛି, କିଛି ତ୍ରୁଟି କରିଛନ୍ତି ଲୋକେଶ ରାହୁଲ ଏବଂ ଗୋଟିଏ ଭଲ ମ୍ୟାଚ୍ ପୁଣି ଥରେ ତାଙ୍କୁ ଲୟକୁ ଫେରାଇ ଆଣିପାରେ। ତ ମୂଳ କଥା ହେଉଛି ଯେ ଲୋକେଶ ରାହୁଲ ନିଶ୍ଚିତ ଭାବରେ ତାଙ୍କର ବ୍ୟାଟିଂ ଦକ୍ଷତା ଉପରେ, ଟେକ୍ନିକ୍ ଉପରେ କେହି ପ୍ରଶ୍ନ ଉଠାଇ ପାରିବେନି। ଅଷ୍ଟ୍ରେଲିଆ ବିପକ୍ଷରେ ଲୋକେଶ ରାହୁଲଙ୍କୁ ସୀମିତ ଓଭର କ୍ରିକେଟରେ ଭାରତୀୟ ଦଳର ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଏବଂ ଗତ ଆଇପିଏଲ୍ରେ ଆମେ ଦେଖିଛେ ମଧ୍ୟ ଯେ ଲୋକେଶ ରାହୁଲ କେମିତି ସବୁଠାରୁ ଅଧିକ ରନ୍ ସଂଗ୍ରହ କରି ଆଇପିଏଲ୍ର ଅରେଞ୍ଜ କ୍ୟାପ୍ ଅଧିକାରୀ ହୋଇଥିଲେ। କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଅଧିନାୟକ ଭାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ 132 not ଆଉଟ୍ର ଏକ ସ୍କୋର କରିଥିଲେ ମାତ୍ର 69 ବଲ୍ରେ, ଯାହା ଭାରତୀୟଙ୍କ ଭିତରେ ଆଇପିଏଲ୍ରେ ସର୍ବାଧିକ ସ୍କୋର ହୋଇ ରହିଛି। ତେଣୁ ଲୋକେଶ ରାହୁଲଙ୍କର ଦକ୍ଷତା ଉପରେ କେହି ପ୍ରଶ୍ନ ଉଠାଉନାହାନ୍ତି। କିନ୍ତୁ ତିନି ତିନିଟି ଲଗାତାର ବିଫଳତା ପରେ ଏବଂ ଭାରତ ସିରିଜ୍ ହାରିବାର ଦ୍ୱାରଦେଶରେ ଯେତେବେଳେ ପହଞ୍ଚି ଯାଉଛି, ସେତେବେଳେ ପରବର୍ତ୍ତୀ ମ୍ୟାଚ୍ରେ ଲୋକେଶ ରାହୁଲ ଦଳରେ ରହିବେ କି ନାହିଁ ଏବଂ ଓପନିଂ ସ୍ଲଟ୍ରେ ରହିବେ କି ନାହିଁ, ତାକୁ ନେଇ ବଡ଼ ଚର୍ଚ୍ଚା, କଳ୍ପନା ଜଳ୍ପନା ଠିଆ ହେଉଛି। ତାରି ଭିତରେ ମୋଦି ଷ୍ଟାଡିୟମରେ ରାହୁଲ ଫେଲ୍ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।